ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। କିଛି ଦିନ ପୂର୍ବରୁ ଜଣେ ମୋତେ କମେଣ୍ଟ କଲେ ଯେ ତୁମେ ହିନ୍ଦୁ ଧର୍ମକୁ ଦେଖିକି ତୁମେ ସହିପାରୁନ, ତୁମେ ସନାତନ ଧର୍ମକୁ ତୁମେ ସହିପାରୁନ ବୋଲି ଜଣେ ମୋତେ କମେଣ୍ଟ କଲେ। ତେବେ ପୂର୍ବରୁ ବି ମୁଁ କହିଅଛି, ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବେ, ମୁଁ ସେଥିରେ ବି କହିଛି ଯେ ଯଦି ତୁମମାନଙ୍କର ସହିବାର ଶକ୍ତି ନାହିଁ, ତେବେ ତୁମେ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କାହିଁକି ତୁମେ ଭିଡ଼ିଓ ବନାଉଛ? ଆଉ ତୁମେ ଭିଡ଼ିଓ ବନେଇ ପାରିବ, କିନ୍ତୁ ଆମେ ଭିଡ଼ିଓ ବନେଇ ପାରିବୁ ନାହିଁ, ଏଇଟା କେମିତିଆ କଥା? ଅନେକ ଅନେକ ପ୍ରକାର କମେଣ୍ଟ କରନ୍ତି, ଆଉ ସେଥିମଧ୍ୟରୁ ଅନେକ କମେଣ୍ଟ ଖରାପ ଭାଷାରେ ମଧ୍ୟ କରିଥାନ୍ତି, ଯାହାକି ମୁଁ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଚାହୁଁନାହିଁ। କିନ୍ତୁ ଏମିତି ଅନେକ ଅଛନ୍ତି, ସେମାନେ କମେଣ୍ଟ କରନ୍ତି ଅନେକ ଖରାପ ଭାଷାରେ। ଅନେକ କହନ୍ତି ତୁମେ ହିନ୍ଦୁ ଧର୍ମକୁ ବିରୋଧ କରୁଛ, ତୁମେ ଦେଶଦ୍ରୋହୀ, ତୁମେ ହିନ୍ଦୁ ଧର୍ମକୁ ସହିପାରୁନ, ତୁମେ ମାନେ ସମସ୍ତେ ସନାତନ ଧର୍ମକୁ ତୁମେ ସହିପାରୁନ, ଏମିତି ଅନେକ ବିଷୟ ଅନେକ କହନ୍ତି। ଏହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି, ହୁଏତ ସେମାନଙ୍କର ଭୟ ଥିବ, ସେମାନେ ଚାହୁଁନଥିବେ ଯେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରେ, ଅନ୍ୟମାନଙ୍କୁ ପ୍ରଚାର କରେ, ହୁଏତ ସେମାନେ ଚାହୁଁନଥିବେ। ଏବଂ ଦ୍ୱିତୀୟ କାରଣ ହେଉଛି, କାଳେ ସେମାନଙ୍କର କଳା କାରନାମା ଧରା ପଡ଼ିଯିବ, ସେଥି ନିମନ୍ତେ ସେମାନେ ଏଇ ପ୍ରକାର ପ୍ରଶ୍ନ କରନ୍ତି। ଆଉ ଯଦି ବିଶ୍ୱାସ ହେଉନାହିଁ, ତେବେ ଆପଣମାନେ ଯାଇକି ମୋର କମେଣ୍ଟ ବକ୍ସ ସବୁ ଚେକିଂ କରନ୍ତୁ, ଆପଣମାନେ ଜାଣିପାରିବେ। ତେବେ ଗୋଟିଏ କଥା ବାରମ୍ବାର କାହିଁକି ତୁମେମାନେ କହିଚାଲିଛ ହିନ୍ଦୁ ଧର୍ମ ବିପଦରେ ଅଛି, ସନାତନ ଧର୍ମ ବିପଦରେ ଅଛି? ଏଇଟା କେବଳ ଆଜିର ନୁହେଁ, ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଏ ଗୋଟିଏ କଥା ଆମେମାନେ ଶୁଣି ଆସୁଅଛୁ ଯେ ସେମାନେ କହନ୍ତି ହିନ୍ଦୁ ଧର୍ମ ବିପଦରେ ଅଛି। ସେମାନଙ୍କ ମନରେ ଗୋଟେ ଭୟ ଅଛି, କାଳେ ଏଇ ଭାରତବର୍ଷରୁ ହିନ୍ଦୁ ଧର୍ମ ଲୋପ ପାଇଯିବ କି, କାଳେ ଆମ ସମାଜର ଲୋକମାନେ ସମସ୍ତେ ହିନ୍ଦୁ ଧର୍ମ ପରିତ୍ୟାଗ କରିଦେବେ କି, ସେମାନଙ୍କ ହୃଦୟରେ ଗୋଟେ ଭୟ ଥାଏ। ଆଉ ଏ ସମସ୍ତ କମେଣ୍ଟରୁ ଏହା ନିଶ୍ଚିନ୍ତ ରୂପେ ଜଣାପଡ଼େ। କିନ୍ତୁ ଆମେ ତ କାହିଁ ଛାନିଆ ହେଉନୁ ଯେ ଖ୍ରୀଷ୍ଟ ଧର୍ମ ବିପଦରେ ଅଛି, ଖ୍ରୀଷ୍ଟ ଧର୍ମ ବିପଦରେ ଅଛି। ସେମାନେ ଏମିତି ରିଆକ୍ସନ୍ କରିବାର କାରଣ ହେଉଛି ଯେ ଅନେକ ଆଜିକାଲି ଗତ ଦିନମାନଙ୍କ ଅପେକ୍ଷା ଆଜିକାଲି ଅନେକ ମାତ୍ରାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି। ଏଇଟା ହେଉଛି ସେମାନଙ୍କ ପାଇଁ ଚିନ୍ତାର ବିଷୟ। ଅନେକ କ'ଣ କରୁଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ଆଜିକାଲି ଏହିପରି ଅନେକ ଘଟୁଅଛି। ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ତାର ମଧ୍ୟ ଗୋଟେ ରହସ୍ୟ ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଥରେ ଚାଖିଛି, ଆଉ ସେ କେବେ ହେଲେ ବି ଯେତେ ବାଧା ବିଘ୍ନ ଯେତେ ଯାହା ଆସୁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବେ ହେଲେ ମଧ୍ୟ ସେ ଭୁଲିବ ନାହିଁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବେ ହେଲେ ମଧ୍ୟ ପରିତ୍ୟାଗ କରିବ ନାହିଁ। କିନ୍ତୁ ତଥାପି ଅନେକ ଅଛନ୍ତି ଯେଉଁମାନେ କି ନାମଧାରୀ ଖ୍ରୀଷ୍ଟିଆନ ମାନେ, ସେମାନେ କ'ଣ କରୁଛନ୍ତି, ତାଡ଼ନା ଯେତେବେଳେ ଆସେ, ଯେତେବେଳେ ସମାଜର ପ୍ରେସର ଆସେ, ସେତେବେଳେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ପରିତ୍ୟାଗ କରନ୍ତି। ଆଉ ଆମେ ତ କାହିଁ ଛାନିଆ ହେଉନୁ ଯେ ଖ୍ରୀଷ୍ଟ ଧର୍ମ ବିପଦରେ ଅଛି, ଖ୍ରୀଷ୍ଟ ଧର୍ମ ବିପଦରେ ଅଛି ବୋଲି ଆମେ ତ ଛାନିଆ ହେଉନୁ। ତୁମେ କାହିଁକି ଛାନିଆ ହେଉଛ ଯେ ହିନ୍ଦୁ ଧର୍ମ ବିପଦରେ ଅଛି ବୋଲି? ତେବେ ଯେତେବେଳେ କାହିଁକି ଗୋଟିଏ କଥା ବାରମ୍ବାର ଏଇସବୁ ଆଲୋଚନା ହୁଏ, ଆଉ ଯେତେବେଳେ ଆମେ ଏଇ ସବୁ ବିଷୟକୁ ସହିଯାଉ, ଯେତେବେଳେ ତାଡ଼ନା ଆସେ, ଯେତେବେଳେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କ ବିରୁଦ୍ଧରେ ଲୋକମାନେ ଅନେକ କଥା କହନ୍ତି ଆଉ ଅନେକ ତାଡ଼ନା କରନ୍ତି, ଅନେକ ନିର୍ଯାତନା ମଧ୍ୟ ଦିଅନ୍ତି, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନେ ସେ ସମସ୍ତ ବିଷୟ ସହିଥାନ୍ତି। ସହିବାର କାରଣ ସେମାନେ ଭାବନ୍ତି ଯେ ଏମାନେ ସହୁଛନ୍ତି, ଏମାନେ ଆମଠାରୁ ଡରିଗଲେ, ଏମାନେ ଆମଠାରୁ ହାରିଗଲେ, ଆମେ ଜିତିଗଲୁ। କିନ୍ତୁ ସହିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ବାଇବଲରେ ଆଦେଶ ଦେଇଛନ୍ତି।
ଏଇଟା ଖ୍ରୀଷ୍ଟ ବିରୋଧୀମାନେ କେମିତି ବୁଝିବେ? ଏଇଟା ଖ୍ରୀଷ୍ଟ ବିରୋଧୀମାନେ ବୁଝିବେ ନାହିଁ ଯେ ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ତାଡ଼ନା ଆସିବ, ନିନ୍ଦା ଆସିବ, ଏଇସବୁ ତୁମକୁ ସହିବାକୁ ପଡ଼ିବ। ତେବେ କେତୋଟି ବାକ୍ୟକୁ ଆମେ ସ୍ମରଣ କରିବା। ଯଦି ଆମେ ଲୂକ ବାଇବଲ ଯଦି ଅଛି ଆପଣଙ୍କ ପାଖରେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ତେବେ ଆପଣ ଦେଖିପାରିବେ ଲୂକ 6 ପର୍ବର 29 ପଦ, ଯେଉଁଠି ଲେଖା ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଯିଏ ତୁମର ଗୋଟିଏ ଗାଲରେ ଚାପୁଡ଼ା ମାରିବ, ତାକୁ କ'ଣ କରିବ? ତୁମେ ଆର ଗାଲ ମଧ୍ୟ ଦେଖେଇଦେବ। ଏଇ ନୀତିକୁ ଭାରତକୁ ସ୍ୱାଧୀନ କରିବାରେ ଯାହାର ମୁଖ୍ୟ ଭୂମିକା ଥିଲା, ସେ କିଏ? ମହାତ୍ମା ଗାନ୍ଧୀ। ଏଇ ନୀତିକୁ ସେ ଅନୁସରଣ କରିଥିଲେ, ଯାହାଙ୍କ ବିନା କେହି ମଧ୍ୟ ଚଳିପାରେ ନାହିଁ। ତାର ମଧ୍ୟ ଗୋଟେ କାରଣ ଅଛି। ଲୂକ ତାର 6ର 29, ଯିଏ ତୁମ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାକୁ ତୁମେ ଆର ଗାଲ ଦେଖେଇ ଦିଅ। ସେ ଲୂକ ତାର 6 ପର୍ବ 27 ଏବଂ 28, ମାଥିଉ 5ର 44 ଲେଖା ଅଛି, ତୁମେମାନେ ନିଜ ନିଜ ଶତ୍ରୁମାନଙ୍କୁ ତୁମେ ପ୍ରେମ କର। ଆଜି ପର୍ଯ୍ୟନ୍ତ କିଏ ଏମିତି ଶିକ୍ଷା ଦେଇଛି ଯେ ତୁମ ଶତ୍ରୁମାନଙ୍କୁ ପ୍ରେମ କର? ଯୀଶୁଙ୍କ ଛଡ଼ା ଆଉ ଯିଏ ବି ଆସିଛି, ସେ ତ ଆଦେଶ ଦେଇଛି ନିଜ ଶତ୍ରୁମାନଙ୍କୁ ତୁମେ ବିନାଶ କର। କାରଣ ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ଅନେକ ଆସିଛନ୍ତି, କିନ୍ତୁ ଶତ୍ରୁକୁ କ୍ଷମା କରିବା ନିମନ୍ତେ ଏବଂ ଶିଖାଇବା ନିମନ୍ତେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି। ଶତ୍ରୁକୁ ପ୍ରେମ କର। ଆଉ ଯଦି ତୁମେ କେବଳ ମିତ୍ରମାନଙ୍କୁ ପ୍ରେମ କରିବ, ତୁମେ କ'ଣଟା ଅଧିକ ତୁମେ କଲ? ତାହା ତ ଅନ୍ୟମାନେ ବି କହନ୍ତି, ଏହା କରିବା ତ ବହୁତ ସହଜ, ମିତ୍ରମାନଙ୍କୁ ପ୍ରେମ କରିବା। ତେବେ ତୁମେ ଶତ୍ରୁମାନଙ୍କୁ ପ୍ରେମ କର, ଏଇଟା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଶିକ୍ଷା ଦେଇଅଛନ୍ତି। ତେବେ ହିତୋପଦେଶ ତାର 25 ପର୍ବର 21-22 ଲେଖାଯାଏ, ଯଦି ତୁମର ଶତ୍ରୁ କ୍ଷୁଧିତ, ତାକୁ ଭୋଜନ କରା। ଯଦି ସେ ତୃଷିତ, ତାକୁ ଜଳପାନ କରାଅ, ତାକୁ ପିଇବାକୁ ଦିଅ। ଏହା ମଧ୍ୟ ବାକ୍ୟରେ ଲେଖା ଅଛି। ତେବେ ଏଇ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଆଦେଶ ଦିଅନ୍ତି। ସେଥିପାଇଁ ଖ୍ରୀଷ୍ଟାନ ଭାଇ ଭଉଣୀମାନେ ତାଡ଼ନା ଆସିଲେ ମଧ୍ୟ ସେମାନେ କ'ଣ କରନ୍ତି? ସହିଯାଆନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଖେଇଛନ୍ତି। ତା ଅର୍ଥ ଏଇଆ ନୁହେଁ ଯେ ଆମେମାନେ ତୁମକୁ ଭୟ କରୁଛୁ, ଆମେ ତୁମକୁ ଡରୁଛୁ, ଡରିକି ଆମେ ଚୁପଚାପ ଅଛୁ। ତା ଅର୍ଥ ସେୟା ନୁହେଁ। ଜବାବ ଦେବା ଆମକୁ ମଧ୍ୟ ଜଣାଅଛି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଯେଉଁ ବିଷୟ ଶିଖେଇଛନ୍ତି, ତାହାକୁ ଆମେମାନେ ଅନୁସରଣ କରୁଅଛୁ। ତେବେ ଯୀଶୁଙ୍କ ଛଡ଼ା ଆଉ କିଏ ଅଛି? କିଏ ଅଛି ଯେ ଯିଏ କହିବ ନିଜ ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ନିଜ ଶତ୍ରୁମାନଙ୍କୁ କ୍ଷମା କର? ଆଉ କିଏ ଅଛି? ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ ନାହାନ୍ତି। ଅନେକ ଭାବୁଥିବେ ଖାଲି କହିଲେ କିଛି ଲାଭ ହେବ ନାହିଁ, ଟିକେ କରିକି ମଧ୍ୟ ଦେଖାଅ। ତେବେ ଦେଖ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦେଶ ଦେଲେ, ନିଜ ଲୋକମାନଙ୍କୁ ଶିଖେଇଲେ, ଆମକୁ ମଧ୍ୟ ଶିଖେଇଛନ୍ତି, ନିଜ ଶତ୍ରୁମାନଙ୍କୁ ପ୍ରେମ କର। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହିଲେ ତା ନିଜେ ମଧ୍ୟ କ୍ରୁଶ ଉପରେ କରିକି ଦେଖେଇଲେ। ସେଇଟା କ'ଣ? ନିଜ ଶତ୍ରୁମାନଙ୍କୁ ତୁମେ କ୍ଷମା କର। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରୋମୀୟ ସୈନିକମାନେ ଯେତେବେଳେ କ୍ରୁଶ ଉପରେ ଚଢ଼େଇଲେ, ଯେତେବେଳେ ଲୋକମାନେ ତାଙ୍କର ବିରୋଧୀମାନେ ଯେତେବେଳେ ଥଟ୍ଟା ପରିହାସ କରୁଛନ୍ତି, ନିନ୍ଦା କରୁଛନ୍ତି, ଅପମାନ ଦେଉଛନ୍ତି, କ୍ରୁଶ ଉପରେ ଥାଇକି ମଧ୍ୟ ସେ କ'ଣ କହୁଛନ୍ତି? ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ବାସ୍ତବିକ ସତ କଥା, କ'ଣ କରୁଅଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ତେବେ ଖ୍ରୀଷ୍ଟ ବିରୋଧୀର କାମ ହେଉଛି, ଖ୍ରୀଷ୍ଟ ବିରୋଧୀମାନଙ୍କ କାମ କ'ଣ? ଚର୍ଚ୍ଚ ଜଳେଇବା ଆଉ ଯୀଶୁଙ୍କର ଲୋକମାନଙ୍କୁ ହାଣିବା, କାଟିବା, ପିଟିବା, ମାରିବା ଆଉ ମା ଭଉଣୀମାନଙ୍କର ଇଜ୍ଜତ ସହିତ ଖେଳିବା, ଏହା ହେଉଛି ଖ୍ରୀଷ୍ଟ ବିରୋଧୀମାନଙ୍କର କାମ ଅଟେ। କ'ଣ ବିଶ୍ୱାସ ହେଉନି? ଆପଣ ଗୋଟେ ମାସ କି 2 ମାସ ପୂର୍ବର ନ୍ୟୁଜ୍କୁ ଆପଣମାନେ ଦେଖନ୍ତୁ, ମଣିପୁରରେ କ'ଣ ଘଟିଅଛି ସେ ସମସ୍ତ ବିଷୟ ଆପଣମାନେ ଦେଖନ୍ତୁ ଯେ କିପରି ମା ଭଉଣୀମାନଙ୍କୁ ତାଙ୍କର ଇଜ୍ଜତ ସହିତ ଖେଳାଯାଉଅଛି। ସେ ଭିଡ଼ିଓ ମଧ୍ୟ ପୁରା ପୃଥିବୀରେ ଭାଇରାଲ ହେଇସାରିଛି। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ କ'ଣ ତୁମ ଭଗବାନ ତୁମକୁ ଶିଖେଇଛନ୍ତି କି? ତୁମେ ଯେଉଁମାନଙ୍କୁ ଈଶ୍ୱର ବୋଲି ମାନୁଛ, ସେମାନେ କ'ଣ ଏମିତି ଶିଖେଇଛନ୍ତି?
ତୁମେ ଯାଅ, ଖ୍ରୀଷ୍ଟିଆନ ଲୋକମାନଙ୍କ ଘରକୁ ଜଳେଇବ, ତାଙ୍କ ଚର୍ଚ୍ଚକୁ ଭାଙ୍ଗିବ, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତ ସହିତ ଖେଳିବ, ଏଇଟା କ'ଣ ତୁମ ଭଗବାନ ତୁମକୁ ଶିଖେଇଛନ୍ତି? କମେଣ୍ଟ ବକ୍ସରେ ଟାଇପ୍ କର। ତେବେ ଅନ୍ୟମାନେ କହିବେ ପ୍ରମାଣ ଦିଅ। ଯେପରି ମୁଁ କହିଲି, ମଣିପୁରରେ ଯେଉଁ ଘଟଣା ଘଟିଗଲା, ଯେଉଁ ଦଙ୍ଗା ଘଟିଗଲା, ଯେଉଁଠି ଖ୍ରୀଷ୍ଟିଆନମାନଙ୍କୁ ପିଟାଗଲା, ମରାଗଲା, ତାଡ଼ନା ଦିଆଗଲା, ତା ସହିତ ମା ଭଉଣୀମାନଙ୍କର ଇଜ୍ଜତ ସହିତ ଖେଳାଗଲା, ଏଇଟା କ'ଣ ଏକ ସାଧାରଣ ବିଷୟ କି? କିଛି ନାହିଁ। ଆପଣ 2008 ମସିହା କନ୍ଧମାଳ ଜିଲ୍ଲାରେ ଗୋଟେ ଦଙ୍ଗା ହେଇଥିଲା, ସେ ଜାଗାରେ ମଧ୍ୟ ଠିକ୍ ସେମ୍ ବିଷୟ ଘଟିଥିଲା। ମା ଭଉଣୀମାନଙ୍କ ଇଜ୍ଜତ ସହିତ ଖେଳା ମଧ୍ୟ ଯାଇଥିଲା। ଏଇଟା କରିଲା କିଏ? ତୁମ ପରି ଖ୍ରୀଷ୍ଟିଆନ ବିରୋଧୀମାନେ ଏ ସମସ୍ତ ବିଷୟ କରନ୍ତି ଏବଂ କରିବା ପାଇଁ ଭଲ ପାଆନ୍ତି। ତେବେ ତୁମେ ଆମକୁ କ'ଣ ଲାଲି ଆଖି ଦେଖାଉଛ? ତେବେ ଛାଡ଼ନ୍ତୁ, ଆମେ ଆଗକୁ ଯିବା। ତୁମମାନଙ୍କ ସହିତ ଯଦି ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଅଛି, ତୁମେମାନେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରୁଅଛ, ଆଉ ଯଦି ତୁମମାନଙ୍କର ମା ଭଉଣୀମାନଙ୍କ ସହିତ ଯଦି ଏମିତି ଘଟେ, ତେବେ କ'ଣ ହେବ? ତେବେ ତୁମମାନଙ୍କ ସହିତ ଥରେ ଏମିତି ହେବା ଦରକାର। କିନ୍ତୁ ଆମେ ତୁମ ପରି ନୀଚ ନୁହଁ, ତୁମ ପରି ପ୍ରକୃତି ଛଡ଼ା ଆମେମାନେ ନୁହଁ ଯେ ଆମେ ଏଇଭଳି ଘୃଣାଜନକ କାର୍ଯ୍ୟ ଆମେମାନେ ତୁମ ବିରୁଦ୍ଧରେ କରିବୁ। ତେବେ ଏକ ଖ୍ରୀଷ୍ଟିଆନର ଜୀବନ ମାରିବାର ଜୀବନ ନୁହେଁ, ହାଣିବାର ଜୀବନ ନୁହେଁ। ଏକ ଖ୍ରୀଷ୍ଟିଆନର ଜୀବନ ବିଜୟର ଜୀବନ ଅଟେ। ତେବେ ତୁମେ ଯେଉଁ ଚାହୁଁଛ ଯେ ଭାରତରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା କମିଯାଉ ବୋଲି, ତୁମେ ଯେଉଁ ଚାହୁଁଛ ଖ୍ରୀଷ୍ଟିଆନଙ୍କ ସଂଖ୍ୟା କମିଯାଉ ବୋଲି, ତୁମେ ଖ୍ରୀଷ୍ଟିଆନମାନଙ୍କ ସହିତ ଯେତେ ଲାଗିବ, ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ସେତେ ବଢ଼ିବ। ପ୍ରାୟ ବହୁତ ବର୍ଷ, 30-40 ବର୍ଷ ପୂର୍ବରୁ ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଥିଲେ, ବର୍ତ୍ତମାନ ତା ଅପେକ୍ଷା ବହୁତ ଲୋକ, ବହୁତ ଗୁଣରେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ସେତେବେଳେ ତାଡ଼ନା ଥିଲା, ସେଇ ସମୟରେ ତାଡ଼ନା ରହିଆସିଛି। ଏବେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ଉପରେ ନିର୍ଯାତନା ହେଉଅଛି, ହେଉଛି କି ନାହିଁ? ହେଉଛି। କିନ୍ତୁ ଗୋଟେ ବିଷୟ ହେଉଛି, ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କର ସଂଖ୍ୟା ଏ ପର୍ଯ୍ୟନ୍ତ କମି ନାହିଁ, ଏ ପର୍ଯ୍ୟନ୍ତ ସେମିତି ରହିଅଛି। ତେବେ ତୁମେ ମାରିବାର ଧମକ ଦିଅ ନାହିଁ, ତା କୌଣସି ପ୍ରକାର କାମ କରିବ ନାହିଁ। ହଜାର ହଜାର ବର୍ଷ ପୂର୍ବରୁ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ତାଡ଼ନା ରହିଆସିଅଛି, ନିର୍ଯାତନା ରହିଆସିଅଛି। ଆଉ ଏଇଟା କୌଣସି ଗୋଟେ ବଡ଼ କଥା ନୁହେଁ, ଏଇଟା କୌଣସି ଏକ ନୂଆ ବିଷୟ ନୁହେଁ। ତେବେ ମୋର ପ୍ରଭୁ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ସନ୍ଦେଶ, ଏପରି ଯେତେ ଲୋକମାନେ ଅଛନ୍ତି, ନାଲି ଆଖି ଦେଖାଇବା ବାଲା ଯେତେ ଲୋକମାନେ ଅଛନ୍ତି, ତାକୁ ଆପଣମାନେ ଭୟ ନ କରନ୍ତୁ, ଡରନ୍ତୁ ନାହିଁ, ବରଂ ବିଶ୍ୱାସରେ ଅଟଳ ହେଇକି ରୁହନ୍ତୁ, ପ୍ରାର୍ଥନାରେ ଲାଗି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ବଳ ଏବଂ ସାହସ ଦିଅନ୍ତୁ। ନମସ୍କାର।